ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାରେ ବନ୍ୟା ଆଉ ବନ୍ୟା। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଯାଜପୁର ଜିଲ୍ଲାରେ ବନ୍ୟାର ପ୍ରକୋପ ଯୋଗୁଁ ବନ୍ୟା ପ୍ଲାବିତ ଅଞ୍ଚଳର ଜନସାଧାରଣ ନାହିଁ ନଥିବାର ସମ୍ମୁଖୀନ ହୋଇଥିବାର ଜଣାଯାଇଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଐହାସ, କସ୍ବା, ଦୋବାବିଲପାଟଣା ଆଦି ଅଞ୍ଚଳରେ ଚତୁର୍ଥ ଥରର ବନ୍ୟା ଆସିବା ଦ୍ୱାରା ପ୍ରାୟ 500 ବନ୍ୟା ପୀଡ଼ିତ ବ୍ୟକ୍ତି ବନ୍ଧ ଉପରେ ଆଶ୍ରୟ ନେଇ ରହିଛନ୍ତି। ଯେପରି ସେହି ବନ୍ୟା ପ୍ରଭାବିତ ଅଞ୍ଚଳର ପୀଡ଼ିତ ଜନସାଧାରଣ ବନ୍ଧୁ ବାନ୍ଧିଛନ୍ତି ନଦୀ ବନ୍ଧକୁ, ଏ ପ୍ରକାର କଥା ମଧ୍ୟ ସେମାନେ କହିଛନ୍ତି। ବର୍ତ୍ତମାନ ବଡ଼ ଦୁଃଖର କଥା, ସରକାରଙ୍କ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ଚୁଡ଼ା, ଗୁଡ଼ ଇତ୍ୟାଦି ଦିଆଯାଉଥିଲା ବେଳେ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ସେମାନଙ୍କର ସ୍ଥାୟୀ ପ୍ରତିକାର ନିମନ୍ତେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସମାଧାନର ବାଟ ସରକାରଙ୍କ ପକ୍ଷରୁ କେବେ ସ୍ଥିର କରାଯାଏ ନାହିଁ। ବହୁ ବର୍ଷ ଧରି ସରକାର ଆସୁଛି ଯାଉଛି, ହେଲେ ସାଧାରଣ ଜନତା ଦଶରଥପୁରବାସୀଙ୍କର ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସେହିଭଳି ସରକାରଙ୍କ ପକ୍ଷରୁ ଗୃହପାଳିତ ପଶୁମାନଙ୍କୁ ଗୋଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ବର୍ଷା ଲାଗି ରହିଥିବାରୁ ପୂର୍ବରୁ ହୋଇଥିବା ଘାଇ ଯଥାଶୀଘ୍ର ମରାମତି କରିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲେ ହେଁ ତାହା ସଫଳ ହୋଇନାହିଁ। ପୁନର୍ବାର 2-3 ଦିନ ମଧ୍ୟରେ ଯେଭଳି ବନ୍ୟା ଆସୁଛି, ଯାହାଫଳରେ ପୁନର୍ବାର ସେଇ ଘାଇରେ ପାଣି ପ୍ରବେଶ କରି ପୁଣି ସାରା ଅଞ୍ଚଳକୁ ବନ୍ୟା ପ୍ରଭାବିତ ଭାବରେ ଘେରି ରଖୁଛି, ଯାହାକି ସାଧାରଣ ଜନତା ବର୍ତ୍ତମାନ ନାହିଁ ନଥିବାର ସମ୍ମୁଖୀନ ହେଉଥିବାର ଜଣାଯାଇଛି।
ତ ଆପଣ 3 ଥର ହେଲାଣି ଏଇଠି ଥିଲେ ନା ଫେର ଗାଁକୁ ଯାଇଥିଲେ?
ଆମ ଘର ମାଟି ଘର ବାପା, ଆମ କୋଠା।
ଆଚ୍ଛା।
ଏ କୋଠା ସବୁ ଅନ୍ୟ ଲୋକର, ଆମର
ଆଚ୍ଛା, ଏ ଘରଟା କେତେ ଭିତରେ, ଆହୁରି ଭିତରେ?
ଏଇ ଯୋଉ ନେଳିଆ କୋଠା ଦିଶୁନି, ତା ତଳକୁ ଏଇ ଘର।
ଆଚ୍ଛା, ତା ଭିତରେ ଏବେ ଯାଇ ହେଉନି ନା?
ନା, ଆପଣ ଯାଇପାରିବେନି, ପେଟେ ପାଣି ଆଉ।
ପେଟେ ପାଣି ହେଇଯିବ ଆପଣ।
ଖାଇକି କାହିଁକି ମିଛ କହିକି ମୁଁ ସବୁ ମତେ
ପାଲ ଫାଲ, ଏଇ ପାଲ ସବୁ କ'ଣ ସରକାରୀ ପାଲ?
ହଁ, ସରକାର ଭଲ ଅଛି।
ଦେଇଛନ୍ତି।
ପୁଅରେ, ଯୋଉଦିନ ଫାଷ୍ଟ ଆଇନେ ଗାଈଟି ଏଇଠି ଛୁଆ ଦେଇଦେଲା, ଯୋଉ ହଇରାଣ କନା ବହୁତ ପାଟି ମୁଣ୍ଡରେ ଏଇ ପାଲ ଖଣ୍ଡକ ଦେଇଥିଲେ, ଏଇ ଛୁଆ ଛଡ଼େଇକି ମୋ ପୁଅ ଆଣିଲା।
ବନ୍ଧ ଉପରେ ମୁଁ ଆପଣମାନଙ୍କୁ ଦେଖୁଛି ଯେ 400ରୁ 500 ଲୋକ ଏଠି ମାନେ ତମ୍ବୁ ମାରିକି ଅଛନ୍ତି। ଆଉ ୟାଙ୍କର ଅସୁବିଧା କ'ଣ? ଏମାନେ କିଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାଲ ପାଇସିଲା ସତ୍ତ୍ୱେ ଏମାନଙ୍କର ଆକ୍ଚୁଆଲି ମାନେ କ'ଣ ଚାହୁଁଛନ୍ତି ଏମାନେ, ଆମକୁ ପଚାରି ବୁଝିବା। ଆସନ୍ତୁ। ଆପଣଙ୍କ ନାଁଟା କ'ଣ ମା?
ରମଣୀ ସେଠୀ।
ଆପଣ ଗାଁ?
ଡୋଭାବିଲ ପାଟଣା।
ଆଚ୍ଛା, ଆପଣ ଏଇ ଯେଉଁ ଏଇ ବର୍ଷ ବନ୍ୟା କେତେ ଥର ଦେଖିଲେଣି ଏଇଟା?
ଏଇଠି ତିନି ଚାରି ଛେକେ ଦେଖିଲୁ, ଏ ମଝିରେ ଭାଙ୍ଗିଗଲା ଆଉ।
ଆଉ ଖାଇବା ପିଇବା ଆପଣ ପାଉଛନ୍ତି?
ହଁ।
କ'ଣ ଖାଉଛନ୍ତି, କ'ଣ ପାଇଲେ?
ଭାତ, ରନ୍ଧା ଭାତ ଦଉଛନ୍ତି, ଚୁଡ଼ା, ମୁଢ଼ି, ବିସ୍କୁଟ, ପାଣି ବୋତଲ ଆଉ
ଏଇଟା କିଏ ଦଉଛନ୍ତି, ସରକାରୀ ବାଲା ନା ବେସରକାରୀ ବାଲା ନା କ'ଣ?
କଂଗ୍ରେସ ପାର୍ଟିରେ ବି ଦଉଛନ୍ତି, ଜନତା ପାର୍ଟିରେ ଦଉଛନ୍ତି ବି।
ନା, ସେ ତ ଦଳ ସବୁ ତ ଦଉଛନ୍ତି, ଦଳ ଆଉ କିଛି ଅଛନ୍ତି କ'ଣ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ଦଉଛନ୍ତି, କିନ୍ତୁ ସରକାରୀ ତରଫରୁ କ'ଣ ପାଇଛନ୍ତି ଆପଣ?
ବଜରଙ୍ଗ ବାଲା ଦଉଛନ୍ତି, ସମସ୍ତେ ଏମାନେ ଆଣିକି ଦଉଛନ୍ତି।
ନା, ସେମାନେ ସବୁ ଦଉଛନ୍ତି, ସରକାର ତରଫରୁ, ସରକାରଙ୍କ ତରଫରୁ ଆପଣ ଏପର୍ଯ୍ୟନ୍ତ କ'ଣ ପାଇଛନ୍ତି?
ସରକାର ତରଫରୁ ଆମେ କହିପାରିବୁନି।
କିଛି କହିପାରିବେନି? ଆଚ୍ଛା, ଆପଣ ଚାହୁଁଛନ୍ତି କ'ଣ? ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ ଯେ ଆପଣ କ'ଣ ଚାହୁଁଛନ୍ତି ପ୍ରତିକାର?
ଆମେ ଚାହୁଁଛୁ ଆମ ଛୁଆ ପିଲା କେମିତି ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, କେମିତି ବନ୍ଧଟା ଭଲ ଭାବରେ କରିଦିଅନ୍ତୁ। ଆମ ଜମିବାଡ଼ି ଭଲ ମନ୍ଦ ସବୁ ତ ଚାଲିଗଲା, ଘର ଦୁଆରେ ପାଣି ପଶିଛି, ଏଇ ସାଥେ ବନ୍ଧରେ ଆସିକି ରାତି ଦିନ ବନ୍ଧରେ ବୁଲୁଛୁ, ଗାଈ ଗୋରୁ ଭଲ ମନ୍ଦ ବନ୍ଧରେ କଦର୍ଯ୍ୟରେ ରହିଛୁ, ଘର ଦ୍ୱାର ତ ପାଣି ଆଣ୍ଠେ ଆଣ୍ଠେ, ସେଟା ଆମେ ସହ୍ୟ କରିପାରୁନୁ, ସବୁ ଆସିକି ବନ୍ଧରେ ବୁଲୁଛୁ ଆଉ।
ରୁହନ୍ତୁ। ଆଚ୍ଛା, ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ସନାତନ ସେଠୀ।
ଆପଣଙ୍କ ଘର?
ଡୋଭାବିଲ ପାଟଣା।
ଆଚ୍ଛା, ଆପଣ ଏଇ ଘାଇ କେତେ ବର୍ଷ ହେଲାଣି ଦେଖୁଛନ୍ତି?
ଆମର ଏଇ ପ୍ରଥମ ବର୍ଷ ଏ ଘାଇ, କେବେ 50 ବର୍ଷ ହେଲା ଆମ ଏପଟକୁ ଘାଇ ହେଇନଥିଲା।
ଆଚ୍ଛା, ଆଗରେ ହେଉଥିଲା, ସେପଟେ ଆଗରେ ହେଉଥିଲା?
ଆଗରେ ହେଉଥିଲା, ସେପଟରେ ବି ହେଉଥିଲା। 50 ବର୍ଷ ହେଲା ଏଇ ଜାଗାରେ ହେଇନଥିଲା।
ଆଚ୍ଛା, ଏଇ ବର୍ଷ କେତେ ଥର ହେଲାଣି ଏଠି ଘାଇ?
ଏଟା ଏଇ ତିନିବାର ହେଇଗଲାନି, ବନ୍ଦ ହେଉଛି।
ଆଚ୍ଛା, ଏଇ କାମଟା କାଲି ରାତିରେ ଚାଲୁଥିଲା?
କାଲି ରାତିରେ ଚାଲୁଥିଲା, ସକାଳୁ ବି ଆରମ୍ଭ ହେଉଥିଲା। ଚାଲିଛି ତ ଆଉ।
ଆଚ୍ଛା, ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସୁଯୋଗ ମିଳିଛି?
ତିନିବାର ପାଣି ପଶିଲାନି ଆମ। ହଁ, ସବୁ ପାଇଛୁ, ପାଲ ଖଣ୍ଡେ ଖଣ୍ଡେ।
ପାଲ ଖଣ୍ଡେ ଲେଖା, ଆଉ କ'ଣ?
ଖାଦ୍ୟ ଦିଆହେଇଛି।
ଖାଦ୍ୟ କି ଖାଦ୍ୟ?
ରୋଷେଇ ହେଇଛି ଗାଁର, ଫେର ବିସ୍କୁଟ, ଚୁଡ଼ା ଏସବୁ ମିଳିଛି ଆଉ।
ମିଳିଛି। ଆପଣଙ୍କର ଆଜିକାର ଏଇ ଯେଉଁ ଘାଇ ଏଇ ଜାଗା ଉପରେ ଆପଣ ଦେଖୁଛନ୍ତି, ଆର ଏଇ ବର୍ଷର ଚଳିତ ବର୍ଷ ବନ୍ୟାର ତୃତୀୟ ଥର ପରେ ଚତୁର୍ଥ ଥର ପାଇଁ ବନ୍ୟା ହେଉଛି। ଆପଣଙ୍କର ନିଜସ୍ୱ ତତ୍ତ୍ୱାବଧାନରେ, ଆପଣଙ୍କର ବ୍ଲକ ତତ୍ତ୍ୱାବଧାନରେ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ଏସବୁ ଚାଲିଛି। ଲୋକଙ୍କୁ ପଚାରି ବୁଝିବା ପରେ ଆମେ ଜାଣିବା ପାଇଁ ପାଇଲୁ ଯେ କିଛି ରନ୍ଧା ଖାଦ୍ୟ, କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ କିଛି ପଲିଥିନ୍ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତରଫରୁ ସବୁ ମିଳିଛି। କିନ୍ତୁ ସେମାନଙ୍କ ଡିମାଣ୍ଡ ହେଉଛି ଯେ ସେମାନଙ୍କର ଭିଟା ମାଟି କେମିତି ଫେରି ପାଇବେ, ସେମାନେ ଯେଉଁ ଚାଷ ଭିତ୍ତିଭୂମି, ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେମାନେ କେମିତି ଫେରି ପାଇବେ। ତାଙ୍କୁ କରିବା ପାଇଁ ସେମାନେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛନ୍ତି ଯେ ଆର ଯେଉଁ ସାଇଡ଼୍ କାଣିର ଯେଉଁ ସାଇଡ଼୍ ବନ୍ୟା ପ୍ଲାବିତ ଅଞ୍ଚଳରେ ଯେଉଁ ପାଣି ପଶୁଛି, ତାର କିଛି ପରମାନେଣ୍ଟ ରିମେଡ଼ିଜ୍ କିଛି ହେଇପାରିବ କି? ଏହାର କିଛି ଜବାବ ଆପଣ ରଖିପାରିବେ କି ସାର୍? କଲେକ୍ଟର ଅଫିସ୍ ତରଫରୁ ଆପଣଙ୍କୁ, ମାନେ ଆମ ଦିନଚର୍ଯ୍ୟା ନ୍ୟୁଜ୍ ତରଫରୁ ଆପଣଙ୍କୁ ଗୋଟେ ପ୍ରଶ୍ନ।
ଯୋଉଟା ଅଛି ତାକୁ ତ ଆମେ ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଯେତେବେଳେ ଇରିଗେସନ୍ ହେବ, ଡିଷ୍ଟ୍ରିକ୍ଟ ନିଶ୍ଚିତ ଭାବରେ ଆମେ ପ୍ରସ୍ତାବ ରଖିବୁ, ଯେଉଁଟାକି ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେ ପ୍ରସ୍ତାବ ଆମେ
ହଁ, ତହସିଲଦାର ମହୋଦୟ ଆମର ଦଶରଥପୁର ବ୍ଲକର ଆପଣଙ୍କର ଜବାବ ରଖିବେ। ମୁଁ ଦିନଚର୍ଯ୍ୟା ନ୍ୟୁଜ୍ ତରଫରୁ ନିରଞ୍ଜନ ସାମଲ ଆପଣଙ୍କୁ ଅନୁରୋଧ କରୁଛି।
ପ୍ରଥମତଃ ଆପଣଙ୍କୁ କହିବି ଯେ ଏଇ ଯେଉଁ ବନ୍ୟା ହେଲା, ଅଲରେଡ଼ି ଏଠି ତିନିଥର ଏଇ ଘାଇ ପ୍ରଥମ ବନ୍ୟା, ଦ୍ୱିତୀୟ ବନ୍ୟାରେ ହେଇଥିଲା ଏବଂ ତାକୁ ନେଇକି ତିନିଥର ପୁନର୍ବାର ପାଣି ଆସିଛି। ପାଣିର ସ୍ରୋତ ଯେହେତୁ ଅଧିକା ଆସୁଛି, ତା ଦେହରେ ଇରିଗେସନ୍ ଡିପାର୍ଟମେଣ୍ଟର ଏସି ଆଣ୍ଡ ଅନ୍ୟମାନେ ମଧ୍ୟ ଏଇ ଜାଗାରେ ତାଙ୍କର ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ପାଣି ସେଇ ସମୟ ଭିତରେ ପଳେଇ ଆସିଲା। ଦୁଇ ସାଇଡ଼ରୁ ଯଦିଓ ବନ୍ଧ ହେଇଯାଇଥିଲା, ମାତ୍ର ଯେଉଁ ମଝିରେ ଯେଉଁ 40-50 ଫୁଟ ରହିଯାଇଥିଲା, ସେ ଜାଗାରେ ସୁଅ ପୁନର୍ବାର ପାଣି ଆସିବା ଦ୍ୱାରା ହେବାରୁ ତାକୁ ଠେଲି ଦେଇଥିଲା ଏବଂ ଯେଉଁଥିପାଇଁ ମରାମତି କାର୍ଯ୍ୟରେ ବ୍ୟାଘାତ ହେଇଛି। ଏବଂ ପାଣି ଛାଡ଼ିଲେ ସେମାନେ ତୁରନ୍ତ ତାର ମରାମତି କାମ କରିବେ ଏବଂ ତାର ସ୍ଥାୟୀ ମରାମତି ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ। ଏବଂ ଯେଉଁ ବ୍ୟକ୍ତିବିଶେଷ ବା ପରିବାର ସବୁ ଆମର ଅଛନ୍ତି ଜଳବନ୍ଦୀରେ, ପାଖାପାଖି ପାଞ୍ଚଟି ପଞ୍ଚାୟତର ନଅଟି ଗାଁ ପ୍ରାୟ ବର୍ତ୍ତମାନ ଜଳବନ୍ଦୀ ପୁନର୍ବାର ହେଇଗଲାଣି। ସେ ଜାଗାରେ ଆମର ବ୍ଲକ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ସେମାନଙ୍କୁ ଏବଂ ଯେଉଁମାନେ ଜଳଘେରରେ ଅଛନ୍ତି, ତାଙ୍କର କିଛି ଇମର୍ଜେନ୍ସି ପାଇଁ ସେ ଜାଗାରେ NDRF, ODRF ଏବଂ ଫାୟାର ଟିମ୍ର ଯବାନମାନେ ଆମର ବୋଟ୍ ସହିତ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପାଖାପାଖି 10,000 ଲୋକଙ୍କୁ ଇଭାକୁଏସନ୍ କରି ଆମର ଯେଉଁଠି ନିରାପଦ ଆଶ୍ରୟସ୍ଥଳୀ ସ୍କୁଲ ବା କଲେଜ ମାନଙ୍କରେ କରାଯାଇଛି, ସେ ଜାଗାରେ ତାଙ୍କୁ ସବୁ ଥଇଥାନ କରାଯାଇ ସେମାନଙ୍କ ସହିତ ମେଡ଼ିକାଲ ଟିମ୍, ପାଣି, ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଯେହେତୁ ଆମେ ବିପର୍ଯ୍ୟୟଟାକୁ ପୁରା ଆଖି ସାମ୍ନାରେ ଦେଖୁଛୁ, ଚାକ୍ଷୁଷ ପ୍ରମାଣ ଦେଖୁଛୁ, ତେଣୁ ବିପର୍ଯ୍ୟୟ ବାବଦରେ ତାର ପରବର୍ତ୍ତୀ ପୁନରୁଦ୍ଧାର ଏବଂ ରୋକିବା ପାଇଁ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା, ଏହି ସମୟରେ ହିଁ ବେଷ୍ଟ ଏକ୍ସପିରିଏନ୍ସ ଆମକୁ ମିଳୁଛି। ଏବଂ ଆମ ରେସପେକ୍ଟେଡ଼ କଲେକ୍ଟର ସାର୍ ୱିଥ୍ ଏବଂ ଗଭର୍ଣ୍ଣମେଣ୍ଟର ବହୁତ ସିନିୟର ଅଫିସିଆଲ ସେ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ସେମାନେ ଲଗାତାର ପରସ୍ପର ସହିତ ଏ ବାବଦରେ ମଧ୍ୟ ଆଲୋଚନା ଚାଲିଛି ଏବଂ ତାର ଗୋଟେ ଅଲରେଡ଼ି ସ୍ଲୁଇସ୍ ଗେଟ୍ ପାଇଁ ଗତ ବର୍ଷ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆସିଥିଲେ, ସେ ବାବଦରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ବନ୍ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏଟାର ଚିରସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।